My dear friends, good morning to all. ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସବୁଦିନ ପରି ଆଜି ବି ଆପଣମାନଙ୍କ ପାଇଁ ଗୋଟେ ଭ୍ଲଗ୍ଟେ ମୁଁ ନେଇ ଆସିଛି। ଆପଣମାନେ ଜାଣିଛନ୍ତି କି ଆମର ଏବେ କନ୍ୟା ଡାକରା ସିଜନ୍ ଚାଲିଛି, ସମସ୍ତଙ୍କ ଘରେ ଗୋଟେ ଗୋଟେ ଦିନ। ଆଜି ଦିନଟି ହେଉଛି ବଡ଼ ବୋଉଙ୍କ ଘରେ। ଯେହେତୁ ଆଜି ଶନିବାର, ତ କନ୍ୟା ଆଜି ଆଇଁଷ ଖାଇବେନି। ଆମ ଏପଟେ ପ୍ରାୟ ଶନିବାର ଆଇଁଷ ଖାଆନ୍ତିନି। ସେଥିପାଇଁ ବଡ଼ ବୋଉ ଆଜି ସ୍ପେଶାଲ୍ ଆଇଟମ୍ କରିକି ଡାକିଛନ୍ତି। ସବୁ ଯାକ ଭେଜ୍, କିନ୍ତୁ ବହୁତ ସ୍ପେଶାଲ୍, ଆମ ଘରେ ଘରେ ପରିଚିତ ସେ ଆଇଟମ୍ ଗୁଡ଼ାକ। ତ ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଏଇଠି ମୁଁ ଛଡ଼ଉଛି ପିଆଜ। ଆଉ ଯେହେତୁ ବଡ଼ ଏକୁଟିଆ, ତାଙ୍କୁ ବି ଟିକେ ହେଲ୍ପ କରିବାକୁ ପଡ଼ିବ, ନହେଲେ ସେ ଏକୁଟିଆ ଏତେ ସାରା କରିପାରିବେନି। ସେଥିପାଇଁ ଭାବିକି ମୁଁ ଏଠିକି ଆସିଲି ତାଙ୍କୁ ଟିକେ ହେଲ୍ପ କରିବା ପାଇଁ। ପିଆଜ ଛଡ଼ଉ ଛଡ଼ଉ ମୋତେ ପୁରା ମୋ ଆଖିରେ ପାଣି ପଳେଇ ଆସିଲା। ସେଥିପାଇଁ ଫାଇନାଲି ମାନେ ପିଆଜ ମୋତେ ହିଁ କନ୍ଦେଇ ଦେଲା। ମୁଁ କେବେ କାନ୍ଦେନି, କିନ୍ତୁ ପିଆଜ ମୋତେ କନ୍ଦେଇ ଦେଲା। ଆଉ ତାପରେ ଏଇଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି ପନିରଟେ ଏମିତି ହାର୍ଟ ସେପ୍ର ହେଇଯାଇଛି। ଆଉ ମୁଁ ତାକୁ ପୁରା ଛୁରୀ ଧରିକି ଆସିଲି ବୀର ଦର୍ପରେ କାଟିବା ପାଇଁ ପିସ୍ ପିସ୍ କରିକି। ଆଉ ଏଇଠି ବସିକି ଯେହେତୁ ମୁଁ ଟିକେ ରଙ୍ଗ ହେଉଛି, ସେଥିପାଇଁ ମୋ ଭଉଣୀ ସେ ମୋତେ କହୁଛି କି ଏମିତି ଛୁରୀକୁ ଧରିକି ଜୋର ଜୋର କାଟ, ଜମା ଏମିତି ରଙ୍ଗ ହେବନି। ଆମର ଏମିତି କଥାବାର୍ତ୍ତା ଭିତରେ ମୁଁ ଯାହା ରାଜି ହେଇଗଲି କି ହଁ, ପନିରଟା ମୁଁ କାଟିବି। ପୁଣି ଏତେ ହେଲା ଲେଟ୍ କଲେ ସେପଟୁ ରୋଷେଇ ବି ବହୁତ ଲେଟ୍ ହେଇଯିବ। ଚିଲି ପନିର ହେବାର ଅଛି। ଆଉ କ'ଣ କ'ଣ ଅଛି ସେଇଟା ମୁଁ ଏବେଠୁ କହିଦେଲେ କ'ଣ ମଜା ଆସିବ ନା କ'ଣ? ତ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆ ପରେ। କାହିଁକି ନା ଭିଡ଼ିଓଟା ମୁଁ ଆ ପରେ କିଛି ବି କହିବିନି, କାହିଁକିନା ମୋର ବହୁତ କାମ। ମୁଁ ଚାଲିଲି କାମ କରିବା ପାଇଁ। ଏଠି ପନିର ଫନିର ଗୋଳେଇକି ମୁଁ ଚାଲିଲି କରିବା ପାଇଁ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ପ୍ରଜ୍ଞାର ସାନ ଭଉଣୀ। ଚାଲନ୍ତୁ, ଆଜି ଆମର ଘରେ କନ୍ୟା ଡାକରା ଅଛି। ଆଜି ମୋ ମା ବସି, ଚାଲନ୍ତୁ ଦେଖେଇବି ମୋ ମା କ'ଣ କରିଛି। ଦେଖନ୍ତୁ, ମୋ ମା ଛୁଇଁ ଆଳୁ ଭଜା କରିଛି। ଆଉ ଚାଲନ୍ତୁ ଆମେ ଦେଖିବା ଏଠି ଆଉ କ'ଣ ସବୁ କଟା ହେଇଛି। ଏଠି ପୋଟଳ, ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍, ରସୁଣ, ଆଉ ସେଠି ଗୋଟା ଗୋଟା ପିଆଜ, ଏଠି ବାଇଗଣ, କାକୁଡ଼ି ଆଉ ପିଆଜ କଟା ହେଇଛି। ଚାଲନ୍ତୁ ଆମେ ମା କତିରେ ବୁଝିବା ଆଉ କ'ଣ କ'ଣ ହବ, କ'ଣ କ'ଣ ହବ।
ତମେ କ'ଣ କ'ଣ କହିଛ?
କୁହ ଟିକେ।
କ'ଣ କ'ଣ ଆଇଟମ୍ କହିଛ ଆଗେ ମତେ କହିଛ?
ମୁଁ କହିଛି କି ପଖାଳ, ଛୁଇଁ ଆଳୁ ଭଜା ଆଉ ସାଲାଡ।
ଚିଲି ପନିର।
ଚିଲି ପନିର, ପୋଟଳ।
ଆଳୁ ଭର୍ତ୍ତା।
ଦେଖିଲେ, ମୋ ମା ସବୁ ମାନେ ଆପେ ଆପେ କହିଦେଲେ। ଏବେ ଚାଲନ୍ତୁ, ମୁଁ ଏବେ ଯାଉଛି ଖମ୍। ଏଠି ଦେଖନ୍ତୁ, ମୋ ଭାଇ ଏଠି ଶୋଇକି ଫୋନ ଦେଖୁଛି। ସବୁବେଳେ ମୋ ଉପରେ ଚିଡ଼ିଚିଡ଼ି ହଉଛି। ଏବେ ଆମେ ଯାଉଛୁ ଖପର ଫୋନ କରିକି। ମା, ଛୁଇଁ ଭଜା ତ ସରିଗଲାଣି, ଏବେ କ'ଣ କଢ଼େଇ ବସେଇବି, କ'ଣ କରିବି କି?
ଏବେ କଡ଼େଇରେ ତେଲ ପକା ହେଲା, ପନିର ଛଣା ହବ।
ଓ।
ଚିଲି ପନିର ପାଇଁ ପନିର ଛଣା ହବ।
ବାह, କି ଟେଷ୍ଟ! ପୁରା ମଜା ଆସିଯିବ ରେ। ମୁଁ ତାଙ୍କୁ ଟାଣି ଟାଣି ଯାଉଛି, ବହୁତ ଲାଜ କୁଡ଼ା ଆସୁନଥିଲା। ଏଇରେ ଦେଖନ୍ତୁ, ଆଗରୁ ଆର ଥରକ ଯିଏ କନ୍ୟା ହେଇକି ଆସିବେ, ସେ ଆଗାମୀ ଆସିଗଲେଣି। ଦିଦି ଆଉ ଇଏ ହେଲେ ବର୍ଷା ଦିଦି। ହାଇ କରିଦିଅ ମାମା ଦିଦି, ହାଇ କରିଦିଅ। ମୋ ଅପା ଆସିଲେ। ଆସ, କଣ ଛିଡ଼ା ହେଇଛ ଭଲରେ? ଯା ଚେୟାର ବସିବ। ଏଇ ଦେଖନ୍ତୁ, ମୁଁ ଗୋଟେ ଗଛରେ ମାଙ୍କଡ଼
ଆଳୁ ସିଝିନି ବା, ମାନେ ପ୍ରେସର ଦେଇନି ଗୋଟେ
ଏଠି କ'ଣ ହେଉଛି ଏତେ? କ'ଣ ଏଠି ଏତେ ଲୋକ ବଇଛନ୍ତି? ବର୍ଷା ଦିଦି ଆଉ ମାମା ଦିଦି, କ'ଣ ହେଉଛି କ'ଣ ତମର? ଆଚ୍ଛା, କ'ଣ?
ଆମର ଚିଲି ପନିର ପାଇଁ ପିଆଜ ଛଡ଼ଉଛୁ।
କାହିଁକି, କ'ଣ ଏତେ ଲୋକ?
ଆଉ ଏକା ପାରିବିନି ତ, ସେଇଥିପାଇଁ ସମସ୍ତେ।
ଏକା ମୁଁ ସବୁ ବୁଝି ସାରିଛି।
ଟିକେ ଗଲୁ ଦୋକାନରୁ ଆଳୁ ନେଇ ଆସିବୁ ଝିଅ।
ଦେଖନ୍ତୁ, ଆମର ବାଇଗଣ ଛଣା ହେବ ବୋଲି ବେସନରେ ପୋଟଳ ଆଉ ବାଇଗଣ ଏଠି ଗୋଳା ହେଉଛି।
ଗୋଳାଇ ସାରିଲା ପରେ ଆମେ କିଛି ସମୟ ପାଇଁ ରଖିବା। ଅଧଘଣ୍ଟା ପରେ ଆମେ ତାକୁ ପୁଣି ଛାଣିବା। ଦେଖନ୍ତୁ, ଏବେ ଆମର ଛଣାଛଣି ଷ୍ଟାର୍ଟ ହେଇଗଲାଣି। ତାପରେ ଆମର ଏଇ ଛଣାଛଣି ଭିତରେ ମୁଁ ଯାଇକି ଆମ କନ୍ୟା ଡାକରା ପାଇଁ ଆମେ କନ୍ୟାକୁ ଡାକିକି ଆସି ସାରିଲା ପରେ ଖାଇଲା ବେଳେ ପୁଣି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ବାଇଗଣ ସରିସାରିଛି, ପୋଟଳ ଅଧା ହେଇଛି, ଆଉ ଅଧା ପୋଟଳ ହେଇ ପଡ଼ିଛି, ଆଉ ହେଇ ଅଛି ପୋଟଳ। ଗୋଟେ ଗୋଟେ ବାଇଗଣ ପଶିଯାଇଛି। ଆମର ପାମ୍ପଡ଼ ଛଣା ଚାଲିଛି, ଦେଖନ୍ତୁ। ଏବେ ଆମେ ଯାଉଛୁ କନ୍ୟାଙ୍କ ଘରକୁ ଡାକିବା ପାଇଁ। ଏବେ ଆମେ ପହଞ୍ଚି ସାରିଛୁ। Please come.
ଆଜି ହେଇଛି ସମସ୍ତ ଓଡ଼ିଆଙ୍କର ପ୍ରିୟ ପଖାଳ, ଆଉ ତା ସହିତ ସବୁ ଚିପ୍ସ ହେଇଛି, ପନିର ହେଇଛି, ଆଉ ଏମିତି ସାଧା ଆଇଟମ୍ ହିଁ ହେଇଛି, ବଡ଼ି ଚୁରା, ଆଳୁ ଚୋଖା, ଆଳୁ ଭର୍ତ୍ତା। ଆଉ ଏଇଠି ବଡ଼ ବୋଉ ଚିଙ୍କକୁ ଖୁଆଇ ଦେଉଛନ୍ତି। ଦେଖନ୍ତୁ, ଅନ୍ୟମାନେ କେମିତି ପୁରା ଅନେଇଛନ୍ତି। ଦହି ପଖାଳ ପୁଣି ଛୁଙ୍କ ଦିଆ ହେଇକି ସ୍ପେଶାଲ୍ ତା ପାଇଁ ବନା ହେଇଛି, କାହିଁକିନା ବହୁତ ମସଲା ମସଲି ଖାଇସାରିଲା ପରେ ତାର ଆଉ ଇଚ୍ଛା ନଥିଲା ଖାଇବା ପାଇଁ। ତାପରେ ଆଉ 2 ଦିନ ପରେ ହେଇଯିବ ନା, ଆଉ ଭଲ ଭଲ ହେଲେ ବି, ଯେତେ ମସଲା ମସଲି କରିକି ଦେଲେ ବି ଏଇଟା ହେଉଛି ସ୍ପେଶିଆଲ୍ ଆଇଟମ୍। ଆଉ ତାପରେ ପାମ୍ପଡ଼, ଆଳୁ ଭଜା, ଛୁଇଁ ଭଜା, ଆଉ କ'ଣ ପନିର ହେଇଥିଲା, ଚିଲି ପନିର ହେଇଥିଲା। ଆଉ ଚଗଲି ବି ଏଇଠି ଆଁ କରିଦେଲାଣି ଖାଇବା ପାଇଁ। ଜଣେ ଖାଇବ, ଆଉ ଜଣକୁ ନ ଖୁଆଇଦେଲେ ତାଙ୍କର ମନ ଦୁଃଖ ହେବ, ସେଥିପାଇଁ। ଆଉ ଏଇଠି ଯେଉଁ ପିଲାଟା, ସିଏ ନୂଆ ପିଲାଟା, ଆଜି ରାଉରକେଲାରୁ ହିଁ ଆସିକି ପହଞ୍ଚି। ଇଏ ବି ଗୋଟେ ଆଉ ଗୋଟେ ଭାଇଙ୍କ ଝିଅ, ଆଉ ଯେହେତୁ ନୂଆ ଆସିଛି, ସିଏ ବି ରାଜି ହେଇଗଲା କି ପଖାଳ ଖାଇବା ପାଇଁ। ଯେହେତୁ ପଖାଳ ଆମ ସମସ୍ତଙ୍କର ପ୍ରିୟ, ତ ସିଏ ବି ରାଜି ହେଇଯାଇଛି। ଏଠି ଖାଉଛି ପରି। ତାକୁ ଯେହେତୁ ଟିକେ ଥଣ୍ଡା ଅଛି, ସେଥିପାଇଁ ସିଏ କହିଲା କି ସେ ଗରମ ଖାଇବ ବୋଲି। ତ ଗରମ ସହିତ ଡାଲି ହେଇଥିଲା, ଗରମ ଭାତ, ଡାଲି, ତାପରେ ଆଇଟମ୍ ଗୁଡ଼ା ଯିଏ ଯାହା ଖାଇପାରିବ।
ଓହୋ, ଆଜି କେତେ କାମ ଥିଲା, ସବୁ ସରିଗଲା। ଆଜି କେତେ କାମ ଥିଲା, ସବୁ ସରିଯାଇଛି। ଆଜି ଆମ ଘରେ କନ୍ୟା ଡାକରା ସରିଗଲା। ପୁଣି ଆଉ କେବେ କନ୍ୟା ଡାକରା ହେଲେ ପୁଣି ଆପଣଙ୍କୁ ମୁଁ ଦେଖେଇବି। ଆଉ ଆପଣ ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବାଏ।
ଏଇ ତ ଥିଲା ଆଜିର କାହାଣୀ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ବାଏ ବାଏ।